ଫାଇନାଲି ଦେଖନ୍ତୁ, ମୋର କଦମ୍ବ ପିଠା ହେଇଯାଇଛି ରେଡ଼ି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ମୋର କଦମ୍ବ ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଦେଖାହେଉଛି ନା ପୁରା କଦମ୍ବ ଫୁଲ ଭଳି? ଦେଖନ୍ତୁ, ମୋର ପିଠା ହେଇଗଲା ରେଡ଼ି। ଆଉ ଏବେ ଚାଲନ୍ତୁ କାଢ଼ିବା, ପିଲାମାନେ ଖାଇବେ, କ'ଣ କହିବେ ଦେଖିବା। ଦେଖନ୍ତୁ, ମୋର ପିଠା ପୁରା ରେଡ଼ି ହେଇଗଲା ଆଉ ମୁଁ ଗୋଟେ ଜାଗାକୁ ପୁରା କାଢ଼ି ଆଣିଛି। ଦେଖନ୍ତୁ, କଦମ୍ବ ଫୁଲ ପିଠା ମୋର ପୁରା ରେଡ଼ି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ ଆଉ ଗୋଟେ କୁକିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏଇଟା ଭିଲେଜ୍ କୁକିଂ, ଆପଣମାନଙ୍କ ସହିତ ସେୟାର କରିବି ସୁନ୍ଦର ସୁନ୍ଦର ଭିଲେଜ୍ ବ୍ଲଗ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ବେଶ କରି ହାପି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଭିଲେଜ୍ କୁକ୍ ଆଉ ଗାଁ ଷ୍ଟାଇଲର ପିଠା। ଏଇଟା ବି ଗୋଟେ ନୂଆ ଷ୍ଟାଇଲର ପିଠା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ପିଠାର ନାଁ ହେଉଛି କଦମ୍ବ ଫୁଲ ପିଠା। ତାହେଲେ ଚାଲନ୍ତୁ କଦମ୍ବ ଫୁଲ ପିଠା ବନେଇବା। ଆଉ ମୁଁ ସବୁ ସାମଗ୍ରୀ କ'ଣ ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏସବୁ ଜିନିଷକୁ ଦେଖି ଆପଣମାନେ ତ ଜାଣିପାରୁଥିବେ ଗୋଟେ ପିଠା ରେସିପି ଆଜି ମୁଁ ବନେଇବି। ଦେଖନ୍ତୁ, ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଚୁନା ନେଇଯାଇଛି, ଚାଉଳ ଚୁନା। ଆଉ ଏଇଟା ହେଉଛି, ଦେଖନ୍ତୁ, ଏ ଚାଉଳ ଦେଖି ଜାଣିପାରୁଥିବେ, ଇଏ ହେଉଛି ବିରିୟାନୀ ଚାଉଳ। ଆକୁ ମୁଁ ଭେଦେଇ ଦେଇଥିଲି। ଏବେ ପୁରା ଭିଜିଗଲା ପରେ 2 ଘଣ୍ଟା ପରେ ଏଟାକୁ ଛାଣିକିନି ଏ ଚାଉଳକୁ ରଖିଛି। ଆଉ ଏଇଟା ଦେଖୁଥିବେ ଗୁଡ଼, ଆଉ ଇଏ ନଡ଼ିଆ। ଆଉ ଏଇସବୁକୁ ନେଇକି ଗୋଟେ ସୁନ୍ଦର ପିଠା ରେସିପି ପ୍ରସ୍ତୁତ କରିବି ଆପଣମାନଙ୍କ ପାଇଁ, ଦେଖୁଥିବେ। ତାହେଲେ ଚାଲନ୍ତୁ ସୁନ୍ଦର ପିଠା ରେସିପିଟି ପ୍ରସ୍ତୁତ କରିବା। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ଏଠି ଚୁଲା ବି ମୋର ଜଳିଗଲାଣି। ଆଉ ଏବେ ବସେଇଦେବା କଡ଼େଇ। ଆଉ ଏଥିରେ ଚୁନାଟାକୁ ଜନ୍ତିବା ପାଇଁ, ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଦେଇଦେଇଛି ପାଣି। ଦେଖନ୍ତୁ, ପାଣି ଦେଇଦେଲି। ଏବେ ଛାଡ଼ିଦେବା ପାଣି ଗରମ ହେବା ପାଇଁ। ଏଠି ଦେଖୁଥିବେ, ଆମର ପାଣି ବି ଫୁଟିଲାଣି। ଆଉ ମୁଁ ଏଇ ପାଣିରେ ଏବେ ଟିକେ ଲୁଣ ପକାଇଦେବି। ଟିକେ ଲୁଣ ପକାଇଦେବା। ଆଉ ଯେହେତୁ ପାଣି ଫୁଟିଲାଣି, ଏବେ ଚୁନା ଯେଉଁ ଚାଉଳ ଗୁଣ୍ଡ କରିକି ରଖିଥିଲି, ଦେଖନ୍ତୁ ଚାଉଳ ଗୁଣ୍ଡ, ଏବେ ଚାଉଳ ଗୁଣ୍ଡକୁ ଏଥିରେ ଦେଇଦେବା। ଦେଇକି ଚାଉଳ ଗୁଣ୍ଡଟାକୁ ଧୀରେ ଧୀରେ ଗୋଳେଇବା। ଦେଖନ୍ତୁ, ଚାଉଳ ଗୁଣ୍ଡର ଚୁନାକୁ ଦେଇକି ଏବେ ଆମେ ଭଲ ଭାବେ ଗୋଳେଇଦେବା। କାହିଁକିନା ଆର ଜନ୍ତୁଣିଟା ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଏଠି ଆମର ପ୍ରସ୍ତୁତ ହେଇଯାଇଛି ବୋଲି ଆମେ ଜାଣିଲେ କେମିତି ନା ଏଇଠି କଡ଼େଇରେ ଆଉ ଲାଗୁନି ମୋଟେ। ଦେଖନ୍ତୁ, ପୁରା ଆରାମସେ ନଉଟି ଯାଉଛି। ଏଇଠି ଦେଖନ୍ତୁ, ଗୋଟେ do ଟାଇପ୍ରେ ବି ହେଇଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ ନଉଟି ଯାଉଛି। ଆମ ଜନ୍ତୁଣି ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ସେ ଜନ୍ତୁଣିକି ମୁଁ ଗୋଟେ ଜାଗାକୁ କାଢ଼ିବି। ଏଇଠି ଦେଖନ୍ତୁ, ଏବେ ଜନ୍ତୁଣିକି କାଢ଼ିଦେବା। ଏବେ ଏସବୁ ଜନ୍ତୁଣିକି ଆମେ କଡ଼େଇରୁ କାଢ଼ିଦେବା। ଏଇଠି ଦେଖନ୍ତୁ, ମୋର ସବୁ ଜନ୍ତୁଣି ବାହାରିଗଲା କଡ଼େଇରୁ। ଏବେ କଡ଼େଇଟା ଓହ୍ଲେଇଦେବା। ଏଇଠି ଜନ୍ତୁଣି କାଢ଼ି ଦେଇକି ମୁଁ କଡ଼େଇ ବସେଇଦେଲି। ଆଉ କଡ଼େଇ ବସେଇ ଦେଇକି ଏଇଠି ଦେଖନ୍ତୁ ଗୁଡ଼। ଆଉ ଗୁଡ଼କୁ ମୁଁ ଏବେ ଏଇ ଟିକେ ଉଷୁମ ପାଣିରେ ଗୁଡ଼ଟା ଦେଇଦେବି, କାହିଁକିନା ଗୁଡ଼ଟା ଯେହେତୁ ମୁଣ୍ଡା ଅଛି ଆଉ ତାକୁ ଚୁନା ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଟିକେ ଗରମ ପାଣିରେ ଏଇ ଗୁଡ଼କୁ ଦେଇଦେଲି। ଏବେ ଗୁଡ଼ଟା ତରଳିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ଗୁଡ଼ ଆମର ତରଳିବା ଆରମ୍ଭ କରିଦେଇଛି। ଏଇଠି ଦେଖନ୍ତୁ, ଗୁଡ଼ ତରଳି ଗଲାଣି ମୋର। ଆଉ ମୁଁ ଏଇଠି ରଖିଥିଲି ନଡ଼ିଆ, ଏବେ ନଡ଼ିଆକୁ ପକାଇଦେବା। ଏବେ ନଡ଼ିଆର ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ନଡ଼ିଆର ପୁର ଆଉ ଗୁଡ଼ରେ ଏଇ ପିଠାକୁ କଲେ ବହୁତ ଭଲ ଲାଗେ, ସ୍ୱାଦ ଲାଗେ, ସେଥିପାଇଁ ମୁଁ ଗୁଡ଼ରେ କରିଛି। ଏଇଠି ଦେଖନ୍ତୁ, ପୁର ଆମର ପ୍ରସ୍ତୁତ ପୁରା ହେଇଗଲା। ଆଉ ଏବେ ପୁରଟାକୁ ଓହ୍ଲେଇ ଦେବା ତଳକୁ। ଆଉ ଯେହେତୁ ଚୁଲା ଜଳୁଛି, ଏଇଠି ଆମର ଗୋଟେ ଇଟିଲି ଛାଞ୍ଚ ବସେଇଦେବା ପାଣି ଦେଇକି। ଏଇଠି ମୋର ପାଣି ଦେଇକି ବସିଗଲା ଇଟିଲି ଛାଞ୍ଚ। ଆଉ ଏଇଠି ଏବେ ତାହେଲେ ଚାଲନ୍ତୁ ୟାକୁ ଢାଙ୍କିଦେବା ଏବଂ ପିଠା ବନେଇବା। ଏଇଠି ଦେଖନ୍ତୁ, ଜନ୍ତୁଣି ଥଣ୍ଡା ହେଇଗଲାଣି। ଏବେ ୟାକୁ ଅଟା ଚକଡ଼ିଲା ଭଳି ଏବେ ଭଲ ଭାବେ ମୁଁ ୟାକୁ ଚକଡ଼ି ଦେବି। ଦେଖନ୍ତୁ, ଚକଡ଼ି ଦେବା। ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ମଣ୍ଡା ପିଠା ଆକାରରେ କରିଦେଇଛି। ଆଉ ଦେଖନ୍ତୁ, ପାଣି ହାତ ହେଇକି। ଆଉ ଏଇଟାକୁ ଯେମିତି ମଣ୍ଡା ପିଠା ବନା ହୁଏ ସେମିତି ଗୋଟେ ଗିନା ଟାଇପ୍ର କରିବା, କାହିଁକିନା ଏଥିରେ ଦିଆହେବ ପୁର। ଦେଖନ୍ତୁ, ଏଇଠି ମୁଁ ବନେଇଦେଲି। ଆଉ ଏଇଠି ମୋର ପୁର ରଖିଛି। ଏବେ ଏଥିରେ ଦେଇଦେବା ପୁର। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ପୁର। ଆଉ ଏଇଟାକୁ ଏବେ ବନ୍ଦ କରିଦେବା। ଏଇଟାକୁ ଆମେ ଏବେ ବନ୍ଦ କରିଦେବା। ଆଉ ଏହିପରି ଗୋଲ କରିଦେବା। ଏଇଠି ମେନ୍ ଜିନିଷ ଦେଖନ୍ତୁ, ଇଏ ହେଲା ବିରିୟାନୀ ଚାଉଳ। ମୁଁ ଆକୁ ଭିଜେଇକି ଆଉ ରଖିଥିଲି 2-3 ଘଣ୍ଟା। ମେନ୍ ଜିନିଷ ଏ କଦମ୍ବ ପିଠାର ହେଉଛି ବିରିୟାନୀ ଚାଉଳ। ଏଇଠି ଏ ବିରିୟାନୀ ଚାଉଳକୁ ଆମେ ଏ ପିଠାରେ ଏମିତି ଗଡ଼େଇ ଗଡ଼େଇ ଚାରିଆଡ଼େ ଲଗେଇବା। ଆଉ ଯେତିକି ଏ ପିଠାରେ ଲାଗିବ ସେତିକି ଦେଇକି ଆମେ ପିଠାକୁ ଏଥିରେ ଗଡ଼େଇ ଗଡ଼େଇ ଲଗେଇଦେବା। ଏଇଠି ଦେଖନ୍ତୁ, ମୋର ସବୁଗୁଡ଼ା ଲାଗିଗଲାଣି। ଏଇଠି ଦେଖନ୍ତୁ, ପିଠାରେ ମୋର ବିରିୟାନୀ ଚାଉଳ ସବୁ ଲାଗିଗଲା। ଏବେ ଏଇଟାକୁ ଆମେ ରଖିଦେବା ଆଉ ସବୁଗୁଡ଼ା ଏମିତି ବନେଇବା। ତାହେଲେ ଚାଲନ୍ତୁ ଏବେ ଆଉ ଗୋଟେ ବନେଇବା। ସେମିତି ଚାଉଳ ନେଇକି, ଚୁନା ନେଇକି ୟାକୁ ଗୋଲ କରି ବନେଇବା। ତାହେଲେ ଏବେ ମୁଁ ସବୁଗୁଡ଼ା ବନେଇ ସାରୁଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ପିଠା ମୋର ବନେଇବା ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ବସେଇବା ସିଝେଇବା ପାଇଁ। ଆଉ ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଇଟଲି ଛାଞ୍ଚ ନେଇଛି। ଆଉ ଇଟଲି ଛାଞ୍ଚରେ ଏବେ ଦେଇକି ଏ ପିଠାଟିକୁ ଆମେ ବସେଇବା। ଆଉ ତାହେଲେ ଚାଲନ୍ତୁ, ଏଇଠି ଇଟଲି ଛାଞ୍ଚରେ ମୁଁ ଟିକେ ତେଲ ନେଇଯିବି। ଏଇ ତେଲକୁ ସବୁଆଡ଼େ ଟିକେ ଟିକେ ଲଗେଇଦେବା। ସବୁଆଡ଼େ ଲଗେଇକି ଆଗେ ପିଠାକୁ ସଜେଇବା ଭଲସେ। ଦେଖନ୍ତୁ, ସବୁ ଲାଗିଗଲା। ଆଉ ମୁଁ ଏବେ ପିଠାକୁ ଏଇଥିରେ ସବୁ ଥୋଇଦେବି। ଏବେ ସବୁ ପିଠାକୁ ଏଇଥିରେ ମୁଁ ଏବେ ଥୋଇଦେବି। ଏଇଠି ଦେଖନ୍ତୁ, ମୋର ସବୁ ପିଠା ଥୁଆ ହେଇଗଲା। ଆଉ ଏବେ ତାହେଲେ ଚାଲନ୍ତୁ ଚୁଲା ପାଖକୁ ଯିବା। ଚୁଲାରେ ମୋର ପାଣି ଆଗରୁ ବସିଛି ଗରମ ହେଇକି, ଆଉ ସେଇଠି ଏବେ ଆକୁ ଦେଇଦେବା। ତାହେଲେ ଚାଲନ୍ତୁ, ଯେହେତୁ ଗରମ ଅଛି, ମୋତେ ଗୋଟେ ହାତରେ କ୍ୟାମେରା ଧରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଏବେ ଆକୁ ବସେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ବସିଗଲା ଇଟଲି ଛାଞ୍ଚରେ। ଆଉ ଗୋଟେ ଫାର୍ମାରେ ଭରିକି ଆଣିକି ମୁଁ ଆଉ ଗୋଟେ ବି ଥୋଇବି ଏବେ। ଦେଖନ୍ତୁ, ମୋର ସବୁଗୁଡ଼ା ଥୁଆ ହେଇଗଲା ଆଉ ଚୁଲା ବି ଜଳୁଛି। ଆଉ ଏବେ ଇଟଲି ଛାଞ୍ଚର ଢାଙ୍କୁଣୀଟାକୁ ଭଲ ଭାବେ ଦେଇଦେବା। ଏବେ ଦେଇଦେଲି। ଏବେ ବସିଲା ଆମର କିଛି ଟାଇମ୍ ପାଇଁ। ଦେଖନ୍ତୁ, ଆମର ଅଧଘଣ୍ଟା ପ୍ରାୟ ହେଇଗଲାଣି ବସେଇବା। ଏଇଠି ଦେଖିବା। ଫାଇନାଲି ଦେଖନ୍ତୁ, ମୋର କଦମ୍ବ ପିଠା ହେଇଯାଇଛି ରେଡ଼ି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ମୋର କଦମ୍ବ ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଦେଖାହେଉଛି ନା ପୁରା କଦମ୍ବ ଫୁଲ ଭଳି? ଦେଖନ୍ତୁ, ମୋର ପିଠା ହେଇଗଲା ରେଡ଼ି। ଆଉ ଏବେ ଚାଲନ୍ତୁ କାଢ଼ିବା, ପିଲାମାନେ ଖାଇବେ, କ'ଣ କହିବେ ଦେଖିବା। ଦେଖନ୍ତୁ, ମୋର ପିଠା ପୁରା ରେଡ଼ି ହେଇଗଲା। ଆଉ ମୁଁ ଗୋଟେ ଜାଗାକୁ ପୁରା କାଢ଼ି ଆଣିଛି। ଦେଖନ୍ତୁ, କଦମ୍ବ ଫୁଲ ପିଠା ମୋର ପୁରା ରେଡ଼ି। ଏଇଠି ତାକୁ ଗୋଟେ ପିଠା ଦେବା। ପିଠା ଖାଇବୁ ନା? ହଁ, ଏଇଠି ସିଏ ବି ଗୋଟେ ନେଇଛି। ଏଇଠି ଦେଖନ୍ତୁ, ଭାଙ୍ଗିକି ରଖିଛି। ଦେଖନ୍ତୁ ପିଠା। ଏଇଠି ଦେଖନ୍ତୁ, ପିଠା ଏଇଠି ଦେଇଦେଇଛି। ଆଗରୁ ତାକୁ ମୁଁ ଗୋଟେ ପିଠା ଦେଇଥିଲି। ଆଉ ପୁରଦିଆ ପିଠା ଭଲ ହେଇଛି, ପୁରଦିଆ ପିଠା।
ଦେଖନ୍ତୁ, ଏବେ ମାମୁନି ଆମର ଧରିକି ବସିଛି ପିଠା। ଭିତରୁ ପୁରା ଲାଲ ହେଇଛି, କାହିଁକିନା ଗୁଡ଼ ଦେଇକି ହେଇଛି, ଦେଖୁଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ମୁଁ ତ ଝିଅକୁ ପିଠା ଦେଇଦେଲି, ସେ ଖାଇଲା। ଆଉ ତାହେଲେ ପୁଣି ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇକି ଆସିବି, ଭିଲେଜ୍ ଷ୍ଟାଇଲର କୁକିଂ ବ୍ଲଗ୍। ତାହେଲେ ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।